ଇଏ ହେଉଛି ଆମର ସମସ୍ୟା। ମଝିରେ ରହିଲା 10। ତାହେଲେ ଏପଟେ ଆମେ କିଛି ସଂଖ୍ୟା ଦେଇଛୁ ଆଉ କିଛି ଡ୍ୟାସ୍ ରଖିଛୁ। ଏଇ ଯୋଗଫଳ ଦେଖନ୍ତୁ, 9 ଯୁକ୍ତ କେତେ ମିଶିଲେ 10 ଆସିବ, ଡ୍ୟାସ୍ ଯୁକ୍ତ 5 ସହିତ 10 ଆସିବ। ତ ଏଇ ସମସ୍ୟା ସମାଧାନ କରିବାର ଇଜି ପ୍ରୋସେସ୍ ପିଲାଙ୍କ ପାଇଁ ରହିଛି ଗୋଟେ TLM। ଇଏ ଦେଖନ୍ତୁ, ଏଠାରେ ଆମର ରହିଛି ଯୋଗଫଳ ଏବଂ ଏଠି ତଳକୁ ତଳକୁ ସବୁ ସଂଖ୍ୟା ରହିଛି। ଯୋଗଫଳ ଯଦି 10 ହୁଏ, ତାହେଲେ 9 ସହିତ 1 ମିଶିଲେ 10, 8 ସହିତ 2 ମିଶିଲେ 10, 7 ସହିତ 3 ମିଶିଲେ 10। ଅର୍ଥାତ୍ ଏଇ TLMକୁ ବ୍ୟବହାର କରି ସେ ଏହି ସମସ୍ୟାର ସମାଧାନ ସେ କରିନେଇ ପାରିବ। ଏବଂ ଆମେ ଯଦି ଏହାକୁ ଘୁଞ୍ଚେଇବା, ତାର ଯୋଗଫଳକୁ ଯେତେବେଳେ ଯଦି ଆମେ ନ କରିବା, ଏଇଭଳିଆ ସମସ୍ୟା ହିଁ ବନେଇବା ଏବଂ ଏଠି ବର୍ତ୍ତମାନ ଆମର ଯୋଗଫଳ ରହିବ 9। ଇଏ ମଧ୍ୟ ଦେଖନ୍ତୁ, ସବୁ ସଂଖ୍ୟା ଉପର ସଂଖ୍ୟା ତଳ ସଂଖ୍ୟା ସହିତ ମିଶାଇଲେ ଆମର ସବୁ ସଂଖ୍ୟାର ମିଶାଣ ଫଳ ଆସୁଥିବ 9। ତେଣୁ ଏଇ TLM ମାଧ୍ୟମରେ ମଧ୍ୟ ସେଇ 9ର ଯୋଗଫଳକୁ ମଧ୍ୟ ସମାଧାନ କରିଦେଇପାରିବ।